ସେଞ୍ଚୁରିଅନ ବିଶ୍ୱବିଦ୍ୟାଳୟରେ ସୁରକ୍ଷା ସଚେତନତା ନେଇ ଟିପିସୋଲ୍ଡର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ସେଞ୍ଚୁରିଅନ ୟୁନିଭର୍ସିଟିଠାରେ ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରଣ ଲିମିଟେଡ୍ ଟିପିସୋଲ୍ଡ ଦ୍ୱାରା ଏକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପ୍ରତିଜ୍ଞା ନୂତନତ୍ୱର ଶପଥ ଆୟୋଜିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମକୁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଗଙ୍ଗାଗୌରୀ ପ୍ରସାଦ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିବା ବେଳେ ଉପଲଡ଼ା ସବ୍ ଡିଭିଜନର ଏସ୍ଡିଓ ଶ୍ରୀ ସ୍ମୃତିରଞ୍ଜନ ଦାସ, ଗାରବନ୍ଧା ସେକ୍ସନ ଜେଇ ଏଲ୍ ରବିକୁମାର ଆଚାରୀ, ଉପଲଡ଼ା ସେକ୍ସନ ଜେଇ ଚିତ୍ତରଞ୍ଜନ ପାଢ଼ୀ, ଅଭିଜିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଟିପିସୋଲ୍ଡ ଏବଂ ବିଏ ଅଧୀନରେ ଥିବା କର୍ମଚାରୀମାନଙ୍କୁ ବିଦ୍ୟୁତର ସୁରକ୍ଷା ଏବଂ ଏହାଦ୍ୱାରା ଘଟୁଥିବା ଦୁର୍ଘଟଣାରୁ ରକ୍ଷା ପାଇବା ସମ୍ପର୍କରେ ସଚେତନ କରିଥିଲେ। ସର୍କଲର ସୁରକ୍ଷା ପରାମର୍ଶଦାତା ଶ୍ରୀ ମାନସ ରଞ୍ଜନ ସେନାପତି ପ୍ରଶିକ୍ଷକ ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଶିକ୍ଷଣର ବିଷୟବସ୍ତୁ ଉପରେ ସମସ୍ତଙ୍କୁ ସଚେତନ କରିଥିଲେ।